ଜଗନ୍ନାଥ। ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲା ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଉ ଯଦି ଦର୍ଶକ ବନ୍ଧୁ ମୋ ଭିଡ଼ିଓ ଦେଖନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟିକେ ଅନୁରୋଧ ରହିଲା। କାରଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଯଦି ଆପଣମାନଙ୍କୁ କାଳେ ଭଲ ଲାଗେ, ତାହେଲେ ସପୋର୍ଟ କରିବେ ବୋଲିକି ଆଶା ରଖୁଛି। ଦର୍ଶକ ବନ୍ଧୁ, ଗୋଟେ ପରିବାର, ପରିବାର କହିଲେ ସମସ୍ତେ ବାପା, ମା, ପିଲା, ସମସ୍ତେ ଭାଇ ଭଉଣୀ ସମସ୍ତେ ଥାଆନ୍ତି। ସେ ପରିବାର ଭିତରେ ଯଦି ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ମମତା ଥାଏ, ସମସ୍ତେ ସମସ୍ତଙ୍କୁ ବୁଝିଥାନ୍ତି, ତାହେଲେ ଆମେ ତାକୁ ସୁନ୍ଦର ସଂସାର ବୋଲି କହିବା। କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ଦର୍ଶକ, ସେ ପରିବାର ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗେ, ତାହେଲେ ଆମେ ଯଦି ମଝିରେ ପଶିବା, ତାହେଲେ ଆମେ ତ ନିଶ୍ଚିତ ଭାବରେ ଅପମାନ ପାଇବା। କାରଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ଖୁବ୍ କମ୍ ସମୟ ପାଇଁ, ସେମାନେ ମିଟିଯିବେ। କିନ୍ତୁ ମଝିରେ ପଶିଥିବା ଲୋକ ସେ ଅପମାନ ପାଇଥିବ। ତେଲିଆ ତେଲ ତେଲିଆ ମିଳିଯିବେ, ପିଡ଼ିବା ପଦାରେ ପଡ଼ିବେ। ତେଣୁ ଦର୍ଶକ ବନ୍ଧୁ, ସେ ସମାଜ ଭିତରେ, ପରିବାର ଭିତରେ ଆମେ ଆଦୌ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ପରିବାର ଅଛନ୍ତି ଯେଉଁଠି ପ୍ରକୃତ ବୋହୂକୁ ନିର୍ଯାତନା ଦେଉଛନ୍ତି, ସେଠି ଆପଣ ମୁଣ୍ଡ ଖେଳାଇଲେ ଗୋଟେ ଜୀବନ ରକ୍ଷା ପାଇଯିବ। କାରଣ ଗୋଟେ ବୋହୂ ତା ଜୀବନଟା ରକ୍ଷା ହେଇଯିବ। ସେମାନେ ପ୍ରକୃତ ଅତ୍ୟାଚାର କରୁଛନ୍ତି, ବୋହୂକୁ ମାରି ଦେଉଛନ୍ତି, ସେଭଳି ପରିବାର ଭିତରେ ମୁଣ୍ଡ ପୁରେଇଲେ ହୁଏତ ବରଂ ଆପଣ ଅପମାନ ପାଆନ୍ତୁ, କିନ୍ତୁ ଗୋଟେ ଜୀବନ ତ ରକ୍ଷା ହେଇଯିବ। କିନ୍ତୁ ଏ ପରିବାର ଭିତରେ ମୁଣ୍ଡ ପୁରେଇଲେ ଆପଣ ନିଶ୍ଚିତ ଭାବରେ ଅପମାନ ପାଇବେ। ବାହାର ଶତ୍ରୁ ସବୁବେଳେ ଅପେକ୍ଷା କରିଥାନ୍ତି ଘରର ଗୁମର ବାହାର କହିଲେ ସେମାନେ ଘର ଭିତରେ ଏଣ୍ଟ୍ରି କରିଥାନ୍ତି ଘରକୁ ଭାଙ୍ଗିବା ପାଇଁ। କାରଣ ସ୍ୱାର୍ଥ ଥାଏ ତାଙ୍କ ମନ ଭିତରେ। ତେଣୁ ସେ ସୁନ୍ଦର ପରିବାର ଭିତରେ ସେମାନଙ୍କର ଆଦୌ ପ୍ରବେଶ କରିବା ଉଚିତ ନୁହେଁ। ସେଠି ପ୍ରବେଶ କଲେ ନିଜେ କେବଳ ଅପମାନ ପାଇବେ। ତାଙ୍କ ଝଗଡ଼ା ମେଣ୍ଟିଗଲା ପରେ ଆପଣ ଯେତେବେଳେ ମଝିରେ ପଶିକି ତାଙ୍କୁ ଉସ୍କଉଥିବେ, ସେତେବେଳେ ନିଶ୍ଚିତ ଭାବରେ ତ ଆପଣ ଅପମାନ ପାଇବେ ନା। ତେଣୁ ଆପଣଙ୍କ ସମ୍ମାନ ଜଗିକି ଆପଣ ସେ ଜାଗା ଉପରକୁ ଯିବା ଆଦୌ ଦରକାର ନୁହେଁ। ସେମାନେ ଆଜି ଲାଗିଛନ୍ତି, କାଲି ହୁଏତ ତାଙ୍କର ଝଗଡ଼ା ମେଣ୍ଟି ଯାଇପାରେ। ଆମେ କାହିଁକି ମଝିରେ ପଶିବା? ମନେ ରଖିଥିବେ, ସବୁବେଳେ ସମାନ ନୁହେଁ। ବେଳେବେଳେ ମଧ୍ୟସ୍ଥି ବି ଅପମାନ ପାଇଥାଏ, ମାଡ଼ ବି ଖାଇଥାଏ। ଯଦି ଭଲ ମିଳିଲା ଭଲ କଥା, ଯଦି ଖରାପ ହେଲା ତାହେଲେ ମଧ୍ୟସ୍ଥିର ଦୋଷ। ତେଣୁ ନିଜ ସମ୍ମାନ ଜଗିକି ନିଜେ ଘରେ ରହିବା ଭଲ। ଝଗଡ଼ା କାହା ଘରେ ନାହିଁ, ସମସ୍ତଙ୍କ ଘରେ ଝଗଡ଼ା। ବଡ଼ ଲୋକରୁ ଗରିବ ପର୍ଯ୍ୟନ୍ତ ଝଗଡ଼ା ସମସ୍ତଙ୍କ ଭିତରେ। ପ୍ରକୃତରେ ଯିଏ ଯାହାକୁ ଅଧିକ ଭଲ ପାଇଥାଏ, ତାଙ୍କ ଭିତରେ ବି କଳି ଟିକେ ଟିକେ ଲାଗେ। କାରଣ ଭଲ ପାଇବାର ମାତ୍ରା ଏତେ ଅଧିକ ଥାଏ ଯେ ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ନିଜ ଆଡ଼କୁ ସବୁବେଳେ ଟାଣିବାକୁ ଚେଷ୍ଟା କରନ୍ତି, ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରନ୍ତି। ଆଉ ଭଲ ପାଇବାଟା ଯଦି ଆମେ ବୁଝି ନପାରିବା, ତାହେଲେ ଆମକୁ ଲାଗିବ ଯେ ସେମାନେ ପରସ୍ପର ଭିତରେ ଝଗଡ଼ା ଲାଗୁଛନ୍ତି। ପ୍ରକୃତରେ ସେମାନେ ଝଗଡ଼ା ଲାଗନ୍ତିନି। ସେ ଝଗଡ଼ା ଭିତରେ ବି ତାଙ୍କ ଭିତରେ ସ୍ନେହ ମମତା ଭରି ହେଇକି ରହିଥାଏ। ତେଣୁ ଆମେ ବାହାର ଲୋକ, ଆମେ ବାହାର ରହିବା ଉଚିତ। ତାଙ୍କ ଭିତରେ ପଶି ନିଜକୁ ଅପମାନ ଦେବା ଉଚିତ ନୁହେଁ। ସେମାନେ ମିଳିଯିବେ, ଆମେ ପଦାରେ ପଡ଼ିବା, ଅପମାନ ପାଇବା। ଲୋକେ କହିବେ, ଏଇ ଲୋକ ତାଙ୍କ ଭିତରେ ପଶିକି ଉସ୍କଉଥିଲା, ଆଜି ଏ ପଦାରେ ପଡ଼ିଛି। ତେଣୁ ଦୂରରୁ ରହିଲେ ବହୁତ ଭଲ। ସେ କ୍ଷେତ୍ରରେ ନିଜକୁ ଦୂରେଇ ରଖିବା ବହୁତ ଭଲ। ଠିକ୍ କହିଲି ନା ଦର୍ଶକ ବନ୍ଧୁ? ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ସପୋର୍ଟ କରିବେ ବୋଲି ଆଶା ରଖୁଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।